ପୁରୀ ଭକ୍ତ ନିବାସର ଘରୋଇକରଣ ପାଇଁ ଚାଲିଛି ମସୁଧା। ମହଙ୍ଗା ହୋଇପାରେ ଭକ୍ତଙ୍କ ଶ୍ରୀକ୍ଷେତ୍ର ରହଣି। କୁଆଡ଼େ ଗଲା 60,000 ଭକ୍ତଙ୍କ ପାଇଁ ସୁଲଭ ରହଣି ବ୍ୟବସ୍ଥା? ଦୂର ଦୂରାନ୍ତରୁ ଶ୍ରୀକ୍ଷେତ୍ର ଆସୁଥିବା ଗରିବ ଭକ୍ତଙ୍କ ରହଣି ପାଇଁ ବ୍ୟବସ୍ଥା କରିବାକୁ 2018ରେ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କହିଥିଲେ 60,000 ଭକ୍ତଙ୍କ ରହଣିର ବ୍ୟବସ୍ଥା କର। ରାଜ୍ୟ ସରକାର ବି ଏନେଇ ସତ୍ୟପାଠ ଦାଖଲ କରିଥିଲେ। ହେଲେ 3 ବର୍ଷ ପରେ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ତ ହେଲାନି। ଅନ୍ୟପଟେ ଯେଉଁ କେତୋଟି ଭକ୍ତ ନିବାସ ଥିଲା, ସେଥିମଧ୍ୟରୁ ନୀଳାଦ୍ରି ଭକ୍ତ ନିବାସ ଓ ଗୁଣ୍ଡିଚା ଭକ୍ତ ନିବାସକୁ ପ୍ରାଇଭେଟ୍ ପାର୍ଟି କିମ୍ବା ପିପିପି ମୋଡ୍ରେ ଲିଜ୍ରେ ଦେବାକୁ 2020ରେ ନିଷ୍ପତ୍ତି ନେଇଗଲା ଶ୍ରୀମନ୍ଦିର ପରିଚାଳନା କମିଟି, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ପ୍ରଶ୍ନ ଉଠିଛି, ଘରୋଇ ସଂସ୍ଥା ହାତକୁ ଭକ୍ତ ନିବାସ ଟେକିଦେଲା ପରେ ସାଧାରଣ ଭକ୍ତଟିଏ ସୁଲଭ ଦରରେ ରହିବାର ସୁବିଧା ପାଇବ ତ? ଲିଜ୍ରେ ନେବାକୁ ଥିବା ସଂସ୍ଥା ଯାତ୍ରୀଙ୍କଠୁ ମନ ଇଚ୍ଛା ଦେୟ ଦାବି କରିବେନି ତ?
ଭକ୍ତ ନିବାସ ଗୁଡ଼ାକ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କରୁଥିଲା, ସେଥିରେ କ'ଣ କ୍ଷତି ସହିଲା କି ଲାଭ ହେଲାନି କି? ଯଦି ଲାଭ ନ ହେଉଛି, ତାହେଲେ ଗୋଟା ଉପରେ ଗୋଟେ ଭକ୍ତ ନିବାସ କାହିଁକି ନିର୍ମାଣ କରାଯାଉଛି? ଏକ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଭକ୍ତ ନିବାସ ଗୁଡ଼ିକୁ ଦିଆଯିବ ଘରୋଇ ସଂସ୍ଥାକୁ, ସେମାନେ ମନ ଇଚ୍ଛା ଦର ଇଏ କରିବେ। ସାଧାରଣ ଭକ୍ତଟିଏ ସୁଲଭ ଦରରେ ବର୍ତ୍ତମାନ ଭକ୍ତ ନିବାସ ରହିପାରିବ କି?
जहाँ तक लीज देने का सवाल है, लीज देने का मतलब यह है कि आप इसको प्राइवेट हाथों में दे देंगे और प्राइवेट हाथों में देने का मतलब यह है कि वो मनमानी इससे उगाही करेंगे, इसका रेट बढ़ाएंगे, इसका पैसा बढ़ाएंगे।
अब ये हमसे जो किराया ले रहे हैं उसको कम करना चाहिए। कम करने के बाद यहाँ और भक्त लोग आएंगे और इसका फ़ायदा उठाएंगे। लीज में सोचने के बाद तो किराया बहुत बढ़ जाएगा, हर आदमी अफोर्ड नहीं करेगा।
ସେପଟେ ଲିଜ୍ ସମ୍ପର୍କରେ ନୀତି ପ୍ରଶାସକ କହିଛନ୍ତି, ଭକ୍ତ ନିବାସ ପୂର୍ବରୁ ମଧ୍ୟ କମର୍ସିଆଲ ଭାବେ ପରିଚାଳିତ ହେଉଥିଲା। ଏବେ କେବଳ ପିପିପି ମୋଡ୍ରେ ଲିଜ୍ ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ଗରିବ ଭକ୍ତଙ୍କ ରହଣି ବ୍ୟବସ୍ଥା ପାଇଁ ବିକଳ୍ପ ଭାବେ ଅନ୍ୟ କୋଠା ନିର୍ମାଣ କରାଯାଉଛି ବୋଲି ସେ କହିଛନ୍ତି। ଭକ୍ତ ନିବାସ କ୍ଷତିରେ ଚାଲୁଥିବାରୁ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ଏଭଳି ପଦକ୍ଷେପ ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ଏ ନେଇ କିଛି ଚୂଡ଼ାନ୍ତ ହୋଇନି। ଯାତ୍ରୀଙ୍କ ପାଇଁ ଯାହା ଠିକ୍ ହେବ ପଦକ୍ଷେପ ନିଆଯିବ।
ଏଇଟା ତ ଭକ୍ତ ନିବାସଟା ଅଲଗା, ଆମର କମର୍ସିଆଲି ଚାଲିଥିଲା, ଆମର ଭକ୍ତମାନଙ୍କୁ ସୁବିଧା ଦେବା ପାଇଁ। ସେଇଟା ପିପିପି ମୋଡ଼ରେ କରିବା ପାଇଁ ଏଇଟା କମର୍ସିଆଲ, ଏଇଟା ଆମର ଚାଲିଛି। କିନ୍ତୁ ଅନ୍ୟାନ୍ୟ ଯେଉଁଟା ବ୍ୟବସ୍ଥା କରାଯାଉଛି ଭକ୍ତମାନଙ୍କ କମ୍ ପ୍ରାଇସ୍ରେ, ଯେମିତି ଆଫୋର୍ଡେବଲ୍ ପ୍ରାଇସ୍ରେ ରହିବା ପାଇଁ, ସେଥିପାଇଁ ଅଲଗା ପ୍ରୋଜେକ୍ଟ ଆମର କାମ ଚାଲିଛି।
ଯାହା ଆୟ ହେଉଛି ବ୍ୟୟ ତା ସେଠୁ ସମାନ, କୌଣସି ଲାଭ ମିଳୁନାହିଁ। 2-3 ବର୍ଷର ଇନକମ୍କୁ ଦେଖିକିରି ତାକୁ ଆମେ ଲିଜ୍ ଆକାରରେ ମେଣ୍ଟେନାନ୍ସ ଇଏ ସମସ୍ତଙ୍କୁ ଦେଇଦେବା ପାଇଁ ପରିଚାଳନା କମିଟିରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ଆମେ କୌଣସି ନିଷ୍ପତ୍ତି ନେଇନୁ। ଆମେ ନିଷ୍ପତ୍ତି ନେଇକି ଯେଉଁଟା ଠିକ୍ ହେବ ଯାତ୍ରୀମାନଙ୍କ ପାଇଁ, ତାଙ୍କୁ ସେବା ଯୋଗାଇ ଦେବା ପାଇଁ ଠିକ୍ ସେ ସେଇ ଅନୁସାରେ ପଦକ୍ଷେପ ନିଆଯିବ।
କଟକରୁ ପ୍ରଭାତ ବିଷୋୟୀ ଏବଂ ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।